ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି। ଏହାରି ଭିତରେ ଆଜି ଶେଷ ହେଉଛି 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଉ କିଛି ସମୟ ପରେ ସମସ୍ତ ଅଭିଯୁକ୍ତଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ବାଲେଶ୍ୱରକୁ ନିଆଯିବ। ସେଠାରେ ସ୍ଥାନୀୟ କୋର୍ଟରେ ସମସ୍ତ ଅଭିଯୁକ୍ତଙ୍କୁ ହାଜର କରାଯିବା ପରେ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯିବ। ତେବେ ଅଭିଯୁକ୍ତମାନଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆଉ କୋର୍ଟରେ ଆବେଦନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ମାରାଥନ ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ବେଳେ ସେହି ତଥ୍ୟଗୁଡ଼ିକୁ ଆଧାର କରି ତଦନ୍ତ ଜାରି ରଖିଛି ତଦନ୍ତକାରୀ ସଂସ୍ଥା। ଏହା ସହିତ ଏହି ଅଭିଯୁକ୍ତମାନଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସୁଥିବାରୁ ସେମାନଙ୍କୁ ମୁଖ୍ୟାଳୟକୁ ଡାକି ଜେରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନଭେଶ, ବଡ଼ ମାମଲା, ଏଣୁକରି ବଡ଼ ତଦନ୍ତ। କ୍ରାଇମବ୍ରାଞ୍ଚକୁ ଏ ଯେଉଁ ଜେରା, ମାରାଥନ ଜେରା କ୍ରାଇମବ୍ରାଞ୍ଚ କଲା ରିମାଣ୍ଡରେ ନେଇକି ସଫିସିଏଣ୍ଟ ତଥ୍ୟ ମିଳିସାରିଛି ଆମେ କହିପାରିବା?
ବିଲକୁଲ ଆପଣ ଠିକ କହିଛନ୍ତି ଅରୂପ, ସଫିସିଏଣ୍ଟ ତଥ୍ୟ ମିଳିସାରିଛି ବା ଯେଉଁ ତଥ୍ୟର ଆଶା କରିଥିଲା କ୍ରାଇମବ୍ରାଞ୍ଚ ସେ ସମସ୍ତ ତଥ୍ୟ ମିଳିସାରିଛି ଏବଂ ଏଇଥିପାଇଁ ହିଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ ଏମାନଙ୍କର କରାଯିବ ନାହିଁ ଏବଂ ଯାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ବା କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀ ସ୍ପଷ୍ଟ କରିଛନ୍ତି, ନିୟର ଫ୍ୟୁଚରରେ ଅର୍ଥାତ୍ ନିକଟ ଭବିଷ୍ୟତରେ ଏହି ରିମାଣ୍ଡ ଆବେଦନ କରାଯିବ ନାହିଁ। କିନ୍ତୁ ଏଇଠୁ ସ୍ପଷ୍ଟ ହେଉଛି ନିହାତି ଭାବେ ଯଦି ଆବଶ୍ୟକ ପଡ଼େ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ କିମ୍ବା ଏକାଥରେ ସମସ୍ତ 5 ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡ ନେଇପାରେ କ୍ରାଇମବ୍ରାଞ୍ଚ। ଏବେ ଯଦି କହିବା 7 ଦିନ ଭିତରେ ଏଇ ଯେଉଁ ଜେରା କରାଗଲା, ଜେରାରୁ ଯେଉଁ ସବୁ ତଥ୍ୟ, ଯେଉଁ ସବୁ ଫ୍ୟାକ୍ଟ ମିଳିଛି ତାକୁ ଭେରିଫାଏ କରାଯାଉଛି ଏବଂ ସେଥିମଧ୍ୟରୁ ଅନେକ ତଥ୍ୟକୁ ଭେରିଫାଇ ୟା ମଧ୍ୟରେ କରା ମଧ୍ୟ ଗଲାଣି। ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଥିବେ 3 ଦିନ ତଳେ ଏଡିଜି କ୍ରାଇମ୍ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ, ସେଥିରେ ସ୍ପଷ୍ଟ କରିଥିଲେ 38,000 ଟଙ୍କା ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସିଛି, ଦୁଇଟି ଫେଜ୍ରେ ଆସିଛି। ଏବେ ଯାହା ଜଣାପଡ଼ିଛି ସେ ଅଭିଯୁକ୍ତ ଜଣକ ଅନ୍ୟ କେହି ନୁହନ୍ତି, ଏଇ ମୁଖ୍ୟ ଅଭିଯୁକ୍ତ ବସନ୍ତ ବେହେରା। ଏହା ସହିତ ସମ୍ପୃକ୍ତ ଯେଉଁ ସନ୍ଦେହ ଯେଉଁ ରହସ୍ୟମୟୀ ମହିଳା ଯାହାଙ୍କ ସମ୍ପର୍କରେ ଜଣେ ଲୋକ ଆସିଥିଲେ ଏବଂ ଯାହାଙ୍କୁ ବିବାହ ପ୍ରସ୍ତାବ ଦିଆଯାଇଥିଲା, ସେ ମହିଳା ଜଣଙ୍କୁ ଏଇ ବସନ୍ତ ବେହେରା ହିଁ ବିବାହ ପ୍ରସ୍ତାବ ଦେଇଥିଲେ। ତେଣୁ ବସନ୍ତ ବେହେରାଙ୍କ ଉପରେ ପୁରା କହିବା ଯେ କେନ୍ଦ୍ରୀଭୂତ ହୋଇଥିଲା ଏଇ 7 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ହୋଇଥିବା ଜେରା। ତା ବ୍ୟତୀତ ଅନ୍ୟ ଯେଉଁ 4 ଅଭିଯୁକ୍ତ ରହିଲେ ସେମାନଙ୍କ ରୋଲ କ'ଣ ଏବଂ ସେକେଣ୍ଡ ଫେଜ୍ରେ ଇନଭେଷ୍ଟିଗେସନ ହେଲା କେତେ ଟଙ୍କା ବାକି ଆସିଛି, କାରଣ ଏ 38,000 ଟଙ୍କା ବଦଳରେ ଏତେ ଗୋପନୀୟ ତଥ୍ୟ ଏମାନେ ହୁଏତ ବିକି ନଥାଇପାରନ୍ତି, ଦେଶକୁ ବିକିବା ପାଇଁ ଏମାନେ ଗୋଟେ ବହୁତ ବଡ଼ ଆମାଉଣ୍ଟ ହୁଏତ ଦାବି କରିଥାଇପାରନ୍ତି ଦେଶର ଗୋପନୀୟ ତଥ୍ୟ ବିକିବା ପାଇଁ। ଏବଂ ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି ରହିଛି। ଯାହା ଆମେ ସୂଚନା ରହିଛି କ୍ରାଇମବ୍ରାଞ୍ଚ ସୂତ୍ରରୁ ଯେ ଆଜି ପୁଣି ଏଡିଜି କ୍ରାଇମ୍ ସଞ୍ଜୀବ ପଣ୍ଡା ଆଉ ଏକ ଭିଡ଼ିଓ ବାର୍ତ୍ତା ଜାରି କରିବେ ଏବଂ 7 ଦିନର ଜେରାର ଅପଡେଟ୍ କ'ଣ ରହିଛି ଏବଂ କେଉଁ କେଉଁ ଦିଗରେ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିଛି ବା କ୍ରାଇମବ୍ରାଞ୍ଚର ଆଗାମୀ କାର୍ଯ୍ୟପନ୍ଥା କ'ଣ ସେ ବାବଦରେ ସୂଚନା ଦେବେ। ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଏଇଠୁ ଗୋଟେ ସ୍ୱତନ୍ତ୍ର ଗାଡ଼ି ଯୋଗେ 5 ଅଭିଯୁକ୍ତଙ୍କୁ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାଲେଶ୍ୱରରୁ କଟକ ଅଣାଯାଇଥିଲା, ସେମାନଙ୍କୁ ସେଇଭଳି କଡ଼ା ସୁରକ୍ଷା ବଳୟ ମଧ୍ୟରେ କଟକରୁ ବାଲେଶ୍ୱର ନିଆଯିବ ଏବଂ ତା ପୂର୍ବରୁ କଟକରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାପରେ ବାଲେଶ୍ୱରରେ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେଠି ସ୍ଥାନୀୟ କୋର୍ଟରେ ତାଙ୍କୁ ହାଜର କରାଯିବ। ଫିଜିକାଲି ସେମାନେ ହାଜର ହେବେ ଏବଂ ତାପରେ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯିବ।
ନବେଶ, ଦୁଇଟି କଥା ଏଥିରେ ସାମ୍ନାକୁ ଆସୁଛି।
ୟା ଭିତରେ ନୂଆ କିଛି ତଥ୍ୟ
ଆପଣ ଯାହା କହୁଛନ୍ତି, ଗୋଟିଏ କଥା ହେଉଛି ଟଙ୍କା କାରବାର କଥା, ଯେହେତୁ 38,000 ଟଙ୍କା ମାତ୍ର କୁହାଯାଉଛି, ତ ଏଇଟା ଡିଲ୍ ଇନିସିଆଲ ଷ୍ଟେଜରେ ଥିଲା ଏକ। ଦ୍ୱିତୀୟ କଥା କୁହାଯାଉଛି ଯେ ହନି ଟ୍ରାପ୍ କଥା କୁହାଯାଉଛି ଯେ ସେଇଟା କେତେ ସାଂଘାତିକ, ଆଉ କେତେ ଜଣ ବି ୟା ଭିତରେ ଫସି ଥାଇପାରନ୍ତି।
ଦେଖନ୍ତୁ, ଯଦି ଆମେ 38,000 ଟଙ୍କା କଥା କହିବା, ଏହା ବହୁତ ଛୋଟ ଆମାଉଣ୍ଟ ରହିଛି, କାରଣ ଡିଆରଡିଓରୁ ତଥ୍ୟ ଲିକ୍ କରିବା ପାଇଁ ଏମାନେ ଯଦି ଆମେ କହିବା ଏଇ ଯେଉଁ ଦେଶଦ୍ରୋହୀ ଏମାନଙ୍କୁ ତ କହିପାରିବା, କାରଣ ଏମାନଙ୍କ ବିରୁଦ୍ଧରେ ପ୍ରମାଣ ଆସିବା ଆରମ୍ଭ ହେଲାଣି। ଏ ଦେଶଦ୍ରୋହୀମାନେ ଦେଶକୁ ବିକିବା ଲାଗି ଗୋଟେ ବହୁତ ବଡ଼ ଆମାଉଣ୍ଟର ଲୋଭ ନିହାତି ଏମାନଙ୍କ ପାଖରେ ଥିବ। 38,000 ଟଙ୍କା ଇନିସିଆଲି ଏମାନଙ୍କ ପାଖରେ ପହଞ୍ଚିଥିବ। ଅବଶ୍ୟ ଏଇ ଟଙ୍କା ଗୁଡ଼ିକ ଆକାଉଣ୍ଟ ଯୋଗେ ଏକ ଘରୋଇ ବ୍ୟାଙ୍କର, ବ୍ୟାଙ୍କ ନାଁ ନେଉନି ଆମେ, ଗୋଟେ ଘରୋଇ ବ୍ୟାଙ୍କର ଆକାଉଣ୍ଟ ଯୋଗେ ଏଗୁଡ଼ିକ ଟ୍ରାନ୍ସଫର ହୋଇଛି ଦୁବାଇରୁ, ତାହା ସ୍ପଷ୍ଟ ହେଲା। କିନ୍ତୁ ଏମାନଙ୍କୁ ଫିଜିକାଲି କେତେ ଟଙ୍କା ବାଇ କ୍ୟାସ୍ ମିଳିଛି, ଏମାନେ ଅନ୍ୟ କୌଣସି ରୂପରେ ବେନିଫିଟେଡ୍ କେମିତି ହୋଇଛନ୍ତି ତାହା ମଧ୍ୟ ଜଣାପଡ଼ିବ। ଆପଣ ଯେଉଁ ରହସ୍ୟମୟ ଯୁବତୀ କଥା କହୁଛନ୍ତି, ସେ ରହସ୍ୟମୟ ଯୁବତୀ ବାସ୍ତବିକ ପାକିସ୍ତାନର ବାସିନ୍ଦା କିମ୍ବା ୟୁକେର ବାସିନ୍ଦା କିମ୍ବା ଓଡ଼ିଶାର ବାସିନ୍ଦା ବି ହୋଇଥାଇପାରନ୍ତି, କାରଣ ଏମିତି ବି ସଫ୍ଟୱେୟାର, ଏମିତି ବି ଟେକ୍ନୋଲୋଜି ଆଭେଲେବଲ୍ ଅଛି ଯାହାକୁ କି ବ୍ୟବହାର କରି ନିଜର ପରିଚୟ, ନିଜର ସ୍ଥାନକୁ ଗୋପନ ରଖାଯାଇପାରିବ। ବାକି ଯଦି କହିବା ଲୋକମାନଙ୍କ କଥା, ଅନେକ ଲୋକ ଏଥିରେ ଫସିଛନ୍ତି, ସେମାନଙ୍କ ଭିତରୁ କିଛି ହୁଏତ ସେଇ ସମ୍ପୃକ୍ତ ସଂସ୍ଥାର କର୍ମଚାରୀ ହୋଇଥାନ୍ତି ଏବଂ ଅନ୍ୟ କିଛି ବାହାର କର୍ମଚାରୀ ହୋଇଥାଇପାରନ୍ତି। ସେ ବାବଦରେ କ୍ରାଇମବ୍ରାଞ୍ଚ କିଛି ବି ସ୍ପଷ୍ଟ କରୁନି, ଯେହେତୁ ତଦନ୍ତ ବର୍ତ୍ତମାନ ବି ଚାଲିଛି। ଆଶା କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ଯେତେବେଳେ ଭିଡ଼ିଓ ବାର୍ତ୍ତା ଜାରି କରିବେ ଏଡିଜି କ୍ରାଇମ୍, ତାପରେ ସ୍ପଷ୍ଟ ହୋଇପାରିବ ଯେ ବାସ୍ତବିକ ନୂଆ ନୂଆ ତଥ୍ୟ କ'ଣ ମିଳିଲା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଏ ନେଇକି କେତେ ବାଟ ଆଗେଇଲା।